ଜାପାନର ଓସାକା ସହରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସହରରେ ଏକ ବିଲ୍ଡିଂରେ ନିଆଁ ଲାଗିବା ଯୋଗୁଁ ଅତି କମ୍ରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଗୁରୁତର ହୋଇଛନ୍ତି। ଏବେ ସୁଦ୍ଧା 23 ଜଣଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ 70ଟି ଫାୟାର ଇଞ୍ଜିନ୍ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ଅଧିକାରୀଙ୍କ ସୂଚନା ଅନୁଯାୟୀ, ନିଆଁ ଲାଗିଥିବା ସ୍ଥାନଟି ଏକ ବ୍ୟବସାୟିକ ବିଲ୍ଡିଂ ଅଟେ। ତେବେ ଏହି ବିଲ୍ଡିଂରେ ଏକ ଆଭ୍ୟନ୍ତରୀଣ ମେଡିସିନ କ୍ଲିନିକ୍, ଇଂରାଜୀ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଷ୍ଟୋର ରହିଛି। ଏହି 8 ମହଲା ବିଶିଷ୍ଟ ବିଲ୍ଡିଂରେ ଚତୁର୍ଥ ମହଲାରେ ନିଆଁ ଲାଗିଯାଇଥିଲା। ତେବେ ଚତୁର୍ଥ ମହଲାର ଏକ ମାନସିକ ରୋଗ ଚିକିତ୍ସାଳୟରେ ଏହି ଭୟଙ୍କର ଅଗ୍ନିକାଣ୍ଡଟି ଘଟିଯାଇଛି। ନିଆଁଟି ଏତେ ଭୟଙ୍କର ଥିଲା ଯେ ସେଠାରୁ କେହି ଦୌଡ଼ି ପଳାଇବାର ସୁଯୋଗ ମଧ୍ୟ ପାଇପାରିନଥିଲେ। ଅଧଘଣ୍ଟା ମଧ୍ୟରେ ପୁରା ଫ୍ଲୋରରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲେ। ଅନ୍ୟ ମହଲାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦମକଳ ବିଭାଗର କହିବା ମୁତାବକ, ବର୍ତ୍ତମାନ ନିଆଁକୁ କାବୁ କରାଯାଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଏହି ଘଟଣାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ, ଯେଉଁ ଫ୍ଲୋରରେ ନିଆଁ ଲାଗିଥିଲା, ସେଠାରେ ମାନସିକ ରୋଗୀଙ୍କ ଚିକିତ୍ସା ଚାଲିଥିଲା। ଏଥିରେ 28 ଜଣ ଆହତ ହୋଇଥିବା ବେଳେ 27 ଜଣ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଓସାକା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.